ହରି ଓଁ। ରାମ ରମେତି ରମେତି ରାମ ନାମ ମନୋରମେ, ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ। ଆଜିର ଦିନ ଆପଣମାନଙ୍କ ପାଇଁ ମଙ୍ଗଳମୟ ମଧୁମୟ ହେଉ। ଜଗନ୍ନାଥ ମହାପ୍ରଭୁଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେଇଯାଉ। ତା ସହିତ ଭଗବାନଙ୍କର ନାମଟା ଆପଣଙ୍କ ତୁଣ୍ଡରେ ଆଜିର ପ୍ରଭାବରେ, ଏଇ ସକାଳର ଅନୁଚିନ୍ତାରେ ଭଗବାନଙ୍କ ତୁଣ୍ଡ ଆପଣଙ୍କର ନାମ ମୁଖ ସବୁବେଳେ ସ୍ମରଣ କରୁଥାଉ। ହେ ସଜ୍ଜନ, ଜଗତରେ ଭଗବାନଙ୍କ ନାମର ମହିମା କ'ଣ କହିବା ଆଜ୍ଞା? ତୁଳସୀ ଦାସ ଲେଖିଲେ ଯେ ରାମତେ ଅଧିକ ରାମଙ୍କର ନାମ। ଆଜ୍ଞା, ଭଗବାନଙ୍କ ଠାରୁ ଭଗବାନଙ୍କ ନାମର ମହତ୍ତ୍ୱଟା ହେଉଛି ଅଧିକା। ତେଣୁ ସଜ୍ଜନ, ଯେତେବେଳେ ସୁଯୋଗ ମିଳୁଛି ଆପଣ ଯେଉଁ କାମ କରନ୍ତୁ ଆଜ୍ଞା, ଯେମିତି ଯାହା କରନ୍ତୁ, କିନ୍ତୁ ଭଗବାନଙ୍କ ନାମଟା ବେଳେବେଳେ ସ୍ମରଣ କରୁଥିବେ। ଖାଲି ମାଳି ଜପିଲେ ବେଶୀ ହେବ ସେ କଥା ନୁହଁ। ଅଫିସରେ କାମ କରୁଛନ୍ତି, ମୋଟରସାଇକେଲ ଚଲେଇକି ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଯେକୌଣସି କାମ କରନ୍ତୁ ଆଜ୍ଞା, ଆତେ ବି ରାମ କହୁ ଜାତେ ବି ରାମ କହୁ, ଭଗବାନଙ୍କ ନାମଟା ସ୍ମରଣ କରନ୍ତୁ। ଆଉ ରାମ ନାମଟାର ମହିମା କେବଳ ଯେ ସାଧୁ ସନ୍ଥ ପଣ୍ଡିତମାନେ କହିଛନ୍ତି ବୋଲିକି ଆପଣ ଭାବୁଛନ୍ତି କି? ସେ କଥା ନୁହେଁ ଆଜ୍ଞା। ମାନେ ରାମଙ୍କର ଯିଏ ଶତ୍ରୁ ରାବଣ ମଧ୍ୟ ସ୍ୱୀକାର କରିଛି ରାମ ନାମର ମହିମାଟା କ'ଣ, ଭଗବାନଙ୍କ ନାମର କ'ଣ ମହିମା। ଛୋଟିଆ କଥାଟେ ଶୁଣନ୍ତୁ। ରାମ ରାବଣ ଯୁଦ୍ଧ ହେବ। ଭଗବାନ ରାମ ବାନର ସେନା ନେଇକି ପହଞ୍ଚିଗଲେ ଲଙ୍କା କୋଟରେ, ସମୁଦ୍ର ତଟରେ ପହଞ୍ଚିଗଲେ। ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଗଲେ, ରାବଣ ତ ଭାରି ଚାଲାକ। ରାବଣ ବିଚାର କଲା, ତା ଗୁପ୍ତଚରଙ୍କୁ ପଠାଇଲା। ଆଜିକାଲି ଯେମିତି ଆମର ସବୁ ଗୁପ୍ତଚରମାନେ ଅଛନ୍ତି, ସିବିଆଇ ଠାରୁ ଆରମ୍ଭ କରିକି ଯେମିତି ଆମର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ସବୁ ଅଛି, ସେମିତି ଗୁଇନ୍ଦା ବିଭାଗକୁ ପଠାଇଲା। ଆଉ ରାବଣର ଦୁଇ ଜଣ ହେଉଛନ୍ତି ଆଜ୍ଞା ଗୁଇନ୍ଦା ମୁଖ୍ୟ, ଗୋଟାକ ନାଁ ଶୁକ ଆଉ ଜଣଙ୍କ ନାଁ ସାରଣ। କହିଲା, ଏଇ ତୁମେ ଦୁଇଟା ଯାକ ଦେଖିଲ, ସେ ରାମଙ୍କ ପାଖରେ କେତେ ସୈନ୍ୟ, କ'ଣ ସବୁ ବଳଫଳ ସବୁ ଅଛି, କେତେ ଅସ୍ତ୍ରଶସ୍ତ୍ର ଆଣିଛି, କ'ଣ କ'ଣ ସବୁ ଆଣିଛି, ସବୁ ବୁଝିବ, ମୋତେ କହିବ। ଆଜ୍ଞା, ଶୁକ ସାରଣ ଦୁଇ ଜଣ ଯାକ ମାୟାରେ ବାନର ମାନେ ମାଙ୍କଡ଼ ବେଶ ହେଇକରି ଗଲେ। ଯେତେବେଳେ ଗଲେ, ଆଚ୍ଛା ରାମଙ୍କ ସୈନ୍ୟ କ'ଣ କହିଲେ? କ'ଣ ସୈନ୍ୟ? ସୈନ୍ୟମାନେ କିଛି ମାଙ୍କଡ଼ ଆଉ କିଛି ଭାଣ୍ଡୁ ଆଉ କ'ଣ। ମଣିଷକୁ ସିନା ଆମେ ପେଣ୍ଟ ସାର୍ଟରୁ ଆଜ୍ଞା ଚିହ୍ନି ପକାଉଛେ। ଆଚ୍ଛା କହିଲେ, ମାଙ୍କଡ଼ମାନଙ୍କୁ ଆପଣ ଚିହ୍ନି ପାରିବେ? ଏ ସବୁ ମାଙ୍କଡ଼ଙ୍କର ତ ମୁହଁ ଗୋଟିଏ ପ୍ରକାରର, ସମସ୍ତଙ୍କର ତ ଲାଙ୍ଗୁଡ଼ ପ୍ରକାର ଲେଖା, ଆଉ କ'ଣ? ଇଏ ଶୁକ ସାରଣ କ'ଣ କଲେ, ମାଙ୍କଡ଼ ଗଣିବାକୁ ଆରମ୍ଭ କଲେ। ଯୁଆଡ଼ୁ ଅନେଇଲେ ଆଜ୍ଞା ସିଆଡ଼ୁ ଖାଲି ପଲ ପଲ ମାଙ୍କଡ଼। ରାମଚରିତ ମାନସରେ 18 ପଦ୍ମ ଆଜ୍ଞା, 1800 ପଦ୍ମ। ଯେତେବେଳେ ମାଙ୍କଡ଼ମାନଙ୍କୁ ଗଣିବା ଆରମ୍ଭ କଲେ, 1 2 3 ଗଣିଥିବେ, ଦଳେ ଉଠିକି ଆଉ ଖଣ୍ଡେ ବାଟ ପଳେଇଥିବେ। 2 ଦିନ ଖଣ୍ଡେ ଗଲା, ଶୁକ ଗଲା, ହେ ସାରଣ ବୁଝିଲୁ, ମାଙ୍କଡ଼ଙ୍କୁ ଗଣି ହେବନି। ମାନେ ଗୋଟେ ଦୁଇଟା ମାଙ୍କଡ଼ କି 100 200 କି 1000 ଲକ୍ଷେ 2 ଲକ୍ଷ ହେଲେ ଗଣି ହୁଅନ୍ତା, ଇଏ ତ କୋଟି କୋଟି ସଂଖ୍ୟାରେ ମାଙ୍କଡ଼କୁ ଗଣିବା କେମିତି? ଗୋଟେ କାମ କରିବା ଆଜ୍ଞା। ଠିକ୍ ଏତିକି ବେଳେ ଶୁକର ନଜର ପଡ଼ିଗଲା, ସେଇ ମାଙ୍କଡ଼ମାନେ ଆଜ୍ଞା ସବୁ ନେଇକି ଆଇଲେ ପଥର। ପଥର ଧରେ ଯେମିତି ରାମଙ୍କ ନାଁ ଲେଖା ହେଇଗଲା, ପଥର ଭାସିଲା, ପାହାଡ଼ ଭାସିଲା। ଶୁକ ଦୌଡ଼ି ଆଇଲା, ସାରଣ ଦୌଡ଼ି ଆଇଲେ, କହିଲେ ରାବଣ ତୁ ଜମା ରାମଙ୍କ ସାଙ୍ଗରେ ଯୁଦ୍ଧ କରିନି। ରାବଣ କହିଲା, କିରେ କାହିଁକି? ନା ମଣିମା, ତୁ ରାମକୁ ସାମାନ୍ୟ ମଣିଷ ଭାବୁଛୁ କି? ରାମ ନାଁରେ ବା ପାହାଡ଼ ଭାସିଲାଣି, ପଥର ଭାସୁଛି। ଲଙ୍କା କଟକ ଯାକ ଲୋକ ସବୁ ଡରିଲେ ଆଉ କହିଲେ ରାବଣ ତୁ ଶରଣ ପଶିଯା। ରାବଣ ଭାରି ଚାଲାକ, କହିଲା ଯଦି ମୁଁ ବର୍ତ୍ତମାନ ଟିକେ ନାକୁ ମୋ ଶକ୍ତି ନ ଦେଖେଇବି, ଇଏ ସବୁତକ ଲୋକ ରାବଣ ରାମକୁ ଭୟ କରିଦେବେ, ମୁଁ ପରାସ୍ତ ହେଇଯିବି। ଆଉ ରାବଣ ଭାରି ଚାଲାକ, କହିଲା ହେ ଆରେ ରାମ କ'ଣ ପଥର ଭସଉଛି, ତମେ ଜାଣିନ ବୋଧେ ତମ ମାଲିକ ରାବଣ ବି ପଥର ଭସେଇ ପାରେ। ସମସ୍ତେ କହିଲେ ରାବଣ ତମେ ପଥର ଭସେଇ ପାରିବ? ନା ହଁ। ନା ତାହେଲେ ଗୋଟେ କାମ କର, କାଲି ସକାଳକୁ ସବୁ ଆସ ସମୁଦ୍ର କୂଳକୁ, ଦେଖିବ ମୁଁ ବି ଗୋଟେ ପାହାଡ଼ ଭସେଇ ଦେବି। ଆଜ୍ଞା ରାତି ଯାକ ଲଙ୍କା କଟରେ କେହି ଶୋଇନାହାନ୍ତି, ରାବଣ କେମିତି ପଥର ଭସେଇବ। ତାପରଦିନ ସକାଳୁ ଯେତେବେଳେ ରାବଣ ଗୋଟେ ବିରାଟ ପାହାଡ଼ ଆଣିଲା, ପାହାଡ଼କୁ ଆଜ୍ଞା ଯେମିତି ଫୋପାଡ଼ି ଦେଇଛି, ପାହାଡ଼ ଭାସିଲା। ସମସ୍ତେ କହିଲେ ଲଙ୍କପତି ରାବଣକୁ ଜୟ କଲେ, ଆମ ମାଲିକ ବି କମ ନୁହଁ। ରାମ କ'ଣ ଭସଉଥିଲା, ଇଏ ତ ଭସେଇ ସାରିଲାଣି। ଆଜ୍ଞା ରାବଣ ସମସ୍ତଙ୍କୁ ବୁଝେଇଦେଲା, କିନ୍ତୁ ନିଜ ଧର୍ମପତ୍ନୀ ମନ୍ଦୋଦରୀକା ବୁଝେଇ ପାରିଲାନି। ମନ୍ଦୋଦରୀ ପଚାରିଲା, କହିଲା ହଇଓ ମୁଁ ଏତେ ବର୍ଷ ହେଲା ବାହା ହେଲିଣି, ତୁମ ହାତରେ ଗୋଟେ ଗୋଡ଼ିଟେ କୋନ ଭସେଇନ, ତୁମେ ଏଡ଼େ ବଡ଼ ପାହାଡ଼ ଭସେଇଲ କେମିତି? ରାବଣ କହିଲା ଚୁପ୍, ମୁଁ ଭସେଇଛି, କାହିଁ ପାଟି କରୁଛନ୍ତି? ଆଜ୍ଞା ଦିନେ ଗଲା, 2 ଦିନ ଗଲା, ମନ୍ଦୋଦରୀକୁ ଛାଡ଼ିଲା ବାଲା। ମନ୍ଦୋଦରୀ ଡେଲି ପଚାରିବ କେମିତି ଭସେଇଲ କହ, କେମିତି ଭସେଇଲ କହ। ଆପଣମାନେ ଯେଉଁମାନେ ମାଆ ମାନେ ବସିକି କଥା ଶୁଣୁଛ, ଆଉ ମାଆ ମାନେ ଯଦି ଗୋଟେ କଥା ଜିଦ୍ଦି କରିଥିବେ ସେଇଟାକୁ ଛାଡ଼ିବେ କି ସିଏ? ଆଉ 15 ଦିନ ଖଣ୍ଡେ ରାବଣକୁ ଆଉ ଶୁଆଇ ଦେଲାନି, କେମିତି ଭସେଇଲ କହ, କେମିତି ଭସେଇଲ କହ। ଦିନେ ରାବଣ ବି ରକ୍ତ ହେଲା, କହିଲା ହେ କେମିତି ଭସେଇଲି ଶୁଣୁ। ନା ବୁଝିଲୁ, ମୁଁ ଯେତେବେଳେ ଦେଖିଲି ଆମ ଲଙ୍କା ଯାକ ଲୋକ ଇଏ ରାମଙ୍କ ନାଁରେ ଡରିଗଲେ, ମୁଁ କହିଲି ମୋତେ ବି କିଛି ଗୋଟେ କରିବାକୁ ପଡ଼ିବ। ଆଉ ମୁଁ କ'ଣ କଲି ଜାଣିଛୁ? ନା କ'ଣ? ନା ତୁ କାହାକୁ କହିବୁନି। ମନ୍ଦୋଦରୀ କହିଲା ନା। ନା ଶୁଣୁ, ମୁଁ କ'ଣ କଲି, ରାତି ଅଧରେ ସେ ପାହାଡ଼ ତଳେ ଶ୍ରୀରାମ ବୋଲିକି ଲେଖିଦେଇଥିଲି।
ଆଉ ତାପରଦିନ ସକାଳୁ ସେ ପାହାଡ଼କୁ ମନେ ମନେ କହିଲି, ପାହାଡ଼ରେ ଯଦି ଜଗତରେ ରାମ ନାମ ସତ୍ୟ, ଯଦି ରାମ ନାମରେ ଅସମ୍ଭବଟା ସମ୍ଭବ ହୁଏ, ଯଦି ରାମ ନାମରେ ପଥରଟା ଭାସେ, ହେ ପାହାଡ଼ ତୋତେ ରାମଙ୍କ ରାଣ ତୁ ଭାସେ। ରାମଙ୍କ ନାଁ କହିକି ଫୋପାଡ଼ି ଦେଇଛି। ଆଉ ରାମ ନାଁରେ ପାହାଡ଼ ଭାସିଲା। ଲୋକ ଜାଣିବାକୁ ରାବଣ ବସେଇଛି। ରାବଣ ବସେଇନି ବା ମୁଁ ବସେଇନି। ଆଲୋ ମୁଁ ପାପିଟା, ମୁଁ କ'ଣ ପାହାଡ଼ ବସେଇ ପାରିଥାନ୍ତି? ରାମଙ୍କ ନାଁରେ ଭାସିଛି, ରେକର୍ଡ଼ଟା ମୋ ନାଁରେ ବାଜୁଛି। ତେଣୁ ହେ ସଜ୍ଜନ ମନେ ରଖିବେ, ଇଏ ହେଉଛି ଭଗବାନଙ୍କ ନାମର ମହିମା ଆଜ୍ଞା। ତେଣୁ ଯେତେବେଳେ ବି ହଉ ଆଜ୍ଞା, ଶାସ୍ତ୍ର କହିନି ଯେ ଆପଣମାନେ କାମଦାମ ବନ୍ଦ କରିକି ଘଣ୍ଟା ଘଣ୍ଟା ରାମ ରାମ କୀର୍ତ୍ତନ କରନ୍ତୁ, ଏକଥା କେଉଁଠି କୁହାହେଇନି। କିନ୍ତୁ ଶାସ୍ତ୍ର କହିଛି ଆଜ୍ଞା, ଯେକୌଣସି କାମ କରନ୍ତୁ, ଯାହା କରନ୍ତୁ, ଭଗବାନଙ୍କ ନାଁଟା ମନେ ମନେ ଟିକେ ଜପ କରୁଥାନ୍ତୁ। ସମୟ ଅସମୟରେ ମୋବାଇଲ ଦେଖୁଥାନ୍ତୁ, ସବୁ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଘର ସଂସାର ଚାଲୁଥାଉ। ଏଇଥିପାଇଁ ତ ହିନ୍ଦୀରେ ଗୋଟେ ନାହିଁ, ଆତେ ବି ରାମ କହୋ, ଜାତେ ବି ରାମ କହୋ, ଖାତେ ବି ରାମ କହୋ, ସୋତେ ବି ରାମ କହୋ। 24 ଘଣ୍ଟା ଯଦି ଆମ ତୁଣ୍ଡରୁ ଭଗବାନଙ୍କ ନାଁଟା ସବୁବେଳେ କୀର୍ତ୍ତନ ହେଉଥିବ ନା, ଯେତେବେଳେ ବିପତ୍ତି ପଡ଼ିବ ଭଗବାନଙ୍କ ନାଁଟା ଆମର ତୁଣ୍ଡରୁ ପଳେଇ ଆସିବ। ଏଇଥିପାଇଁ ଭଗବାନଙ୍କ ନାମଟା ଆପଣମାନେ ସମସ୍ତେ ଜପ କରନ୍ତୁ, ସମସ୍ତେ କୀର୍ତ୍ତନ କରନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଏହି କଥା ସହିତ ଆଜିର ଅନୁଚିନ୍ତାକୁ ବିଶ୍ରାମ। ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।